ଛତ୍ରବଜାର କାର୍ତ୍ତିକେଶ୍ୱର ପୂଜା କମିଟି, ତିନିଟା କମିଟି ଆନୁକୂଲ୍ୟରେ ସବୁ ଆଲୋଚନା ମାଧ୍ୟମରେ ସେ ସହିତ ଏଠି କାର୍ଯ୍ୟ ଚାଲୁଥିଲା। କିନ୍ତୁ ବର୍ତ୍ତମାନ ଦେଖ, ଏଇ ଯୋଉ ହାଟକୁ ହଠାତ୍ କରି ନିଲାମ ଡାକିଲେ, ଆମ ସହିତ ଆଲୋଚନା ହେଇନାହିଁ କିମ୍ବା ଏଇ ଯୋଉ କ୍ଷୁଦ୍ର ବ୍ୟବସାୟୀ ଆଉ ଯୋଉ ଚାଷୀ ଏଠି ଯୋଉମାନେ ବେପାର କରୁଛନ୍ତି, ଯୋଉମାନେ ତାଙ୍କ ପିଢି ପିଢି ବେପାର କରି ଆସୁଥିଲେ ଛତ୍ର ବଜାରରେ, ସେମାନଙ୍କୁ ଆଜି ଏଇଠି ଆମର ଏଇ ତିନି କମିଟି ବସେଇଛି। ସିଏମସି ବସେଇ ପାରିଲେନି, ଆମ ମାଧ୍ୟମରେ ଏଠି ବସା ହେଲା। କିନ୍ତୁ ଆମକୁ ନ ପଚାରି ବା ଆମର ଏଇ ବ୍ୟବସାୟୀ, କ୍ଷୁଦ୍ର ବ୍ୟବସାୟୀ ମାନଙ୍କୁ, ଏ ଯୋଉ ଗରିବ ଚାଷୀ ଭାଇ ମାନଙ୍କୁ ନ ପଚାରି ଗୋଟେ ହଠାତ୍ କରି ଟେଣ୍ଡର ଡାକିଛନ୍ତି ଅନଲାଇନରେ। ତେଣୁ ଯଦି ଆଜି ଟେଣ୍ଡର ହୁଏ, ଏଠି ଏଇ ଯୋଉ ସମସ୍ୟା ଉପୁଜିବ, ଯିଏ ଆସିବ ସେ ଗୋଟେ ଜୋର ଜବରଦସ୍ତ। ପରିଷ୍କାର ଦେଖନ୍ତୁ, ପଇସା ଦିଆ ହଉଛି କିନ୍ତୁ ପରିଷ୍କାର ହଉନାହିଁ, ଲାଟ୍ରିନ୍ ନାହିଁ, ପାଣି ନାହିଁ, ମାନେ କେତେ ଅବ୍ୟବସ୍ଥା ପଇସା ଦେଲା ପରେ ବି। ନାଇଁ, ଟେଣ୍ଡର ହେଲେ କଣ ହବ? ଏଠି ଗୋଟେ ଝଗଡାଝାଟି ହବ, ଯିଏ ଆସିବ ଏସବୁ ସୁବିଧା ସେମାନେ କେହି ଦେବେ ନାହିଁ ନା ଆଜି ଦେଇନି। ନିଲାମ ଆଜି ବିରୋଧ କରୁଛୁ ଯେ ଆମେ ବିରୋଧ କରିବୁ ଯେ ସେ କରନ୍ତୁ। ଆମେ ପୁରା ଏଠି ଅନଶନରେ ବସୁଛୁ ଯେ ଆମେ ଜଣେଇଛୁ ଚିଠି ସିଏମସି କି ଯେ ଆପଣ ଆମ ସହିତ ଶାନ୍ତିର ସହିତ ଆଲୋଚନା କରି ରାସ୍ତା କରାଯିବ।
ଆନ୍ଦୋଳନ କରାହବ, ବଜାର ବନ୍ଦ କରାଯିବ, ଦରକାର ପଡ଼ିଲେ ଆମେ କଟକ ଟାଉନ ଭାଇମାନେ ଏକାଠି କରି ଲଢେଇ କରିବୁ। ଅତୀତରେ ଆମେ ସେମିତି କରିଥିଲୁ। ରାସ୍ତା, ଆମର ଛତ୍ର ରାସ୍ତା ତିଆରି ବେଳେ ତାଙ୍କ କ୍ଷତି କରିବାକୁ ଆମେ ଦେବୁନି। ଆମେ ଲଢେଇ କରିବୁ, ତାଙ୍କୁ ବି କିଛି ସୁଯୋଗ ଦଉ। କମିଟି, ତିନି କମିଟି ଦେବ, ତାଙ୍କୁ ବି ସାହାଯ୍ୟ କରାଯିବ, ଆର୍ଥିକ ସାହାଯ୍ୟ କରାଯିବ। ଆମେ ଅତୀତରେ କୋଭିଡ ବେଳେ ଆମର ଯୋଉ ବିଭିନ୍ନ ବଜାରକୁ ଆମେ ପରିବା ଏଠାରୁ ସପ୍ଲାଇ କରୁଥିଲୁ ପ୍ରଶାସନିକ ନିର୍ଦ୍ଦେଶରେ। ଏବେ କିନ୍ତୁ ଯୋଉ ହେଲା, ଏଇ ଯୋଉ ମଣ୍ଡି ତିଆରି ପୂର୍ବରୁ ଆମର ଗୋଟେ କମିଟି, ତିନି ମାଲଗୋଦାମ, ଛତ୍ରବଜାର, ଛତ୍ରବଜାର କାର୍ତ୍ତିକେଶ୍ୱର ପୂଜା କମିଟି, ତିନି କମିଟି ବସି ଗୋଟେ ମ୍ୟୁନିସିପାଲିଟି ଗୋଟେ କମିଟି, ତା ଦେହରେ ପ୍ରଶାସନିକ ଆମର ଡିସି ମହାଶୟ ଥିଲେ, ଏସିପି, ଡି ଏସିପି ଥିଲେ, ପ୍ଲସ୍ ଆମର କମିଶନର, ମେୟର, ଏମଏଲ ସମସ୍ତେ ଥାଇକିରି ଗୋଟେ କମିଟି ହେଇଥିଲା। ନିଶ୍ଚିନ୍ତ, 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 ନିଶ୍ଚିନ୍ତ।
ଆପଣ ଆମେ ଏହା ଯୋଉ ସିଏମସି ତରଫରୁ ନିଲାମ ପ୍ରକ୍ରିୟାକୁ ଯୋଉ ଜବରଦସ୍ତି ଲଦି ଦିଆଯାଇଛି ମଣ୍ଡି ଉପରେ, ଆମେ ତାକୁ ବ୍ୟବସାୟୀ, କ୍ଷୁଦ୍ର ବ୍ୟବସାୟୀ ଏବଂ ଗରିବ ଚାଷୀମାନଙ୍କ ତରଫରୁ ତିନି ଅନୁଷ୍ଠାନ, ଛତ୍ର ଦୁର୍ଗା ପୂଜା କମିଟି, କାର୍ତ୍ତିକେଶ୍ୱର ପୂଜା କମିଟି ଏବଂ ମାଲଦା ମହାଜନ କମିଟି ତରଫରୁ ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ଏହାକୁ ବନ୍ଦର କରିବୁ ବୋଲି ଆମେ ସେଇ ଆଜିକା ବୈଠକରେ ଆମେ ନିଷ୍ପତ୍ତି।